ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସୋ ଏବେ ସକାଳୁ ଟିକେ ଉଠିଗଲା ପରେ ଆରାମସେ ଦେଖନ୍ତୁ, ଏଠି ପାଗଟା ପୁରା କହିବାକୁ ଗଲେ ଏଇନା ଟିକେ ଭଲ କରିଛି, ଆଉ ଟିକେ ପରେ 8ଟା ବାଜିଗଲା ପରେ ପୁରା ମୁଣ୍ଡ ଫଟା ଖରା କରିଦେବ। ତ ସେଥିପାଇଁ ଆଜି ଟିକେ ସକାଳୁ କାହିଁ ଇଚ୍ଛା ହେଲାଣି ମିଠା ମିଠା ଦହିବରା ଖାଇବା ପାଇଁ। ତ ଚାଲନ୍ତୁ ଜାଗମରା ନୂଆ ଏୟାରପୋର୍ଟ ରୋଡ଼ ଠିକି ଯିବା, ଯେଉଁଠି ଆମର ତ୍ରିନାଥ ଦହିବରା ମିଳୁଛି। ସେ ଅଙ୍କଲ ଆସିଯାଇଥିବେ। ସେ ଅଙ୍କଲ ପ୍ରାୟତଃ 6:30 ବେଳୁ ପଳେଇ ଆସୁଛନ୍ତି, 6:30ରୁ 11ଟା ଯାଏଁ ରହୁଛନ୍ତି। ତ ଯାଇକି ଫଟାଫଟ ଦହିବରା ନେଇକି ପଳେଇ ଆସିବା। ଆସିଲା ପରେ ତାପରେ ଘରେ ସମସ୍ତେ ମିଶିକି ଖାଇବା। ଆଉ ମୁଁ ଟିକେ ହୁଲିଆ ଫୁଲିଆ ସବୁ ଚେଞ୍ଜ କରିଦିଏ, ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଗଲିଣି ପୁରା। ଖାଲି ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କରିଦେଇକି ରେଡ଼ି ହେଇକି ତାପରେ ଯାଇକି ନେଇକି ଆସିବା। ଆଉ ଆଣିକି ଖାଇସାରିଲା ପରେ ତାପରେ କଥା ହେବି। ଆଉ ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିନେଲି। ଚାଲନ୍ତୁ ଦେଖିବା ଆଗକୁ ଆଜି କ'ଣ ସବୁ ହେଉଛି ଡେଲି ବ୍ଲଗ୍ରେ। ଆଉ ସାଙ୍ଗ ହେଇ ଆଣିଲା ପରେ ସମସ୍ତେ ମିଶିକି ଖଟା ମିଠା ଦହିବରା ଖାଇବା। ଆଉ ଚାଲନ୍ତୁ ଯାଇକି ନେଇକି ଆସିବା। ଏବେ ଏଠି ମମି ଆମ ସମସ୍ତଙ୍କୁ ବାଢ଼ିକି ଦେଇଦେଲା ଖଟା ମିଠା ଦହିବରା। ଆଉ ସକାଳୁ ଏ ପାଗକୁ ପୁରା ଖଟା ମିଠା ଦହିବରା ଜମିଗଲା। ଦହିବରା ଯଦି ଖାଇବ ତାହେଲେ ତ୍ରିନାଥ ମଉସାଙ୍କର ଖଟା ମିଠା ଦହିବରା, ଆଉ ନହେଲେ ଅଲଗା ଗୋଟେ ଦହିବରା ଅଛି, ସେ କିନ୍ତୁ ଖାଲି କ'ଣ କହିଲେ ଖଟା। ତାଙ୍କର ଖଟା ମିଠାକୁ ରାଗ ଟିକେ ଅଛି, କିନ୍ତୁ ମିଠା ସକାଶେ ରାଗ ଟିକେ କାଟି ଦେଉଛି। ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ବାକି କାମ ଯାହା ସବୁ ସାରିବା। ଆଉ ଆପଣମାନେ ଭର୍ଚୁଆଲି ଏନ୍ଜୟ କରନ୍ତୁ, କେହି ବି ଟୋଟାଲି ରାଗନ୍ତୁନି, କାରଣ ମୁଁ ଏବେ ଓଡ଼ିଶାରେ ଅଛି ବୋଲି ମଜା କରୁଛି। ଆଉ ଯେଉଁଦିନ ପୁନେ ପଳେଇ ପୁଣି ସେଇଦିନ କାନ୍ଦିବି, ଦହିବରା ମୁଁ ଆଉ ଖାଇପାରିବିନି। ଏମିତି ହେଉଛି କଥା। ଆପଣମାନେ ଭର୍ଚୁଆଲି ଏନ୍ଜୟ କରନ୍ତୁ ସମସ୍ତେ। ଏବେ ଦେଖନ୍ତୁ ପାଗ ହେଇଛି ଖରା, ଆଉ ବର୍ଷା ଏଠି ପୁରା ପକେଇଲାଣି। ଟିକେ ହେଲେ ଜୋରେ ବର୍ଷା ହେଲେ ଟିକେ ଥଣ୍ଡା ଲାଗନ୍ତା, ପ୍ରାଣ ପଳଉଛି ଏ ଗରମକୁ ପୁରା। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ସାଙ୍ଗରେ ବିଲେଇ ନାନୀର ବାହାଘର ହେଉଛି। ଆଉ କ'ଣ ଯେ ଏଇଟା ଖରାକୁ ଏଇଟା ବର୍ଷା। ଦେଖନ୍ତୁ, ତାମାନେ ଇନ୍ଦ୍ରଧନୁ କେଉଁଠି ଗୋଟେ ପଡ଼ିବ, ଆଉ ଆସିଗଲେ ଭଲ ହୁଅନ୍ତା। ଏବେ ଦେଖନ୍ତୁ ମୁଁ ଉପରକୁ ପଳେଇ ଆସିଲି, ଆଉ ଏଇଠି ପୁରା ପାଗ ମାନେ କ'ଣ କହିଲେ ଖତରନାକ କରିଛି ପାଗ। ମୁଁ ତଳେ ମିଟିଂରେ ଥିଲି, ତାପରେ ମୁଁ କହିଲି ହଉ ମିଟିଂ ସରିଯାଉ, ଯଦି ବର୍ଷା ହେବ ତ ଉପରକୁ ଯାଇପାରିବିନି। ଆଉ ପୁଅକୁ ପଠେଇଥିଲି, ସିଏ ତାର କ'ଣ ସବୁ ଭିଡ଼ିଓ କରିଛି, ସେ କ୍ଲିପ୍ଟା ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ ବିଲିଭ୍ କରନ୍ତୁ, ମୁଁ ଘରେ ଯେତିକି ଦିନ ହେଲାଣି ମାନେ ଆସିକି ଏଠି ରହିଲିଣି, ସେ ଏତେ ଜଲ୍ଦି ଶିଖିଯିବ ବୋଲି ମୁଁ କେବେ ଜାଣିନଥିଲି। ଏବେ ଆପଣ ୱେଦର ଚେଞ୍ଜ କରନ୍ତୁ, ସରି ୱେଦରକୁ ଏନ୍ଜୟ କରନ୍ତୁ, ପୁରା କ୍ଲାଇମେଟ୍। ଯେଉଁମାନେ ଓଡ଼ିଶାରେ ଅଛନ୍ତି ତ ପୁରା ଏନ୍ଜୟ କରୁଥିବେ, ଆଉ ଯେଉଁମାନେ ବାହାରେ ଅଛନ୍ତି ଜାଣିଛି ମିସ୍ କରୁଥିବେ। ସେପଟେ ତ ଖରାରେ ତାତିକି ପୁରା ସିଝିଯିବେଣି, କିନ୍ତୁ ପାଗ ଏଠି କହିବାକୁ ଗଲେ ପୁରା ଜବରଦସ୍ତ କରୁଛି। ଦେଖନ୍ତୁ ସେପଟେ ଆମର ମନ୍ଦିରରେ ଯଜ୍ଞ ଚାଲିଛି, ଭଜନ ବାଜୁଛି, ଆଉ ଇଆଡ଼େ ବର୍ଷା ପାଗ କ'ଣ ଲାଗୁଛି, ଆରେ ପୁରା ମଜା ଆସିଗଲା। ଟିକେ ପୂର୍ବରୁ ମୋ ପୁଅ ଛାତ ଉପରକୁ ମାନେ ଏଇଠିକି ଆସିଥିଲା, ତାପରେ ପୁଣି ତଳକୁ ଯାଇକି ସେ ତାର ଗୋଟେ ଭିଡ଼ିଓ କରିଛି। ଏଇ ମୁଁ କହିଲି ମୁଁ ତ ମିଟିଂରେ ଅଛି, ତୁ ପଳା, ତୁ ତୋର ଯାହା କରିବା କଥା କର। ଆଉ ସେ କ୍ଲିପ୍ଟା ମୁଁ ତା ଦେହରେ ଆଡ଼୍ କରୁଛି। ବିଶ୍ୱାସ କରନ୍ତୁ, ଛୋଟ ଛୁଆ, ତାକୁ ଯେତିକି ସେ ମାନେ ମୁଁ ତାକୁ ଶିଖେଇନି କି କହିନି କି ତୁ କର ବୋଲି, କିନ୍ତୁ ସେ ମୋ ଦେଖିକି ଯେତିକି ଶିଖିଛି ନା, ଆଉ ହଁ କେଉଁଠି କ'ଣ ଟିକେ ଭୁଲଭାଲ ଅଛି ଅବଶ୍ୟ, ସେଇଟା ତାକୁ କରେକ୍ସନ୍ ମୁଁ କରିଦେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ଦେଖନ୍ତୁ, ଆଉ I Hope ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ସେ ଭିଡ଼ିଓ ତା ପାଇଁ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ୱେଦରର ପୁରା ମଜା ନେଇଯିବା। ମୁଁ ଫଟାଫଟ ମିଟିଂ ସାରିକି ଉପରକୁ ପଳେଇ ଆସିଲି। ମୁଁ ଜମା ଚାନ୍ସ ଛାଡ଼ିବାର ନାହିଁ, ବର୍ଷା ବି ହେଉନି, ଏଇ ଟାଇମ୍ରେ ଉପରକୁ ଯାଇକି ମୁଁ ବୁଲିକି ପଳେଇ ଆସୁଛି। ଆଉ ମୁଁ ଦୌଡ଼ିକି ପଳେଇ ଆସିଲି, କାହିଁକିନା ମୋତେ ଘଡ଼ଘଡ଼ିକି ବହୁତ ଡର ଲାଗେ। ସେ ବିଜୁଳି ମାରିଲା ବୋଲି ମୁଁ ଦୌଡ଼ିକି ପଳେଇ ଆସିଲି। ଯାଉଛି ମୋବାଇଲ ବନ୍ଦ କରିନେବା।
ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ତ ଜାଣୁଥିବେ ନା, ଇଆଡ଼େ ବହୁତ ବର୍ଷା ହବ ଆଉ ଧୂଳି ବି ଉଡୁଛି, ଜୋର ଜୋର ପବନ ବି ହଉଛି।
ଏ ପବନ ଯୋଗୁଁ ବହୁତ ଧୂଳି ଉଡୁଛି, ନହେଲେ କେବେ ଏମିତି ଧୂଳି ଉଡ଼ି ନଥାନ୍ତା। ଆଉ ମା ତ କହିଥିଲା ଧୂଳି, ମୁଁ କହିଲି କି ଆଉ ମା ତ ଟିଟା, ମା କହିଥିଲା ଟିଟା ଭିଡ଼ିଓ କରିବାକୁ, ମା ତ କରିଲାନି, ଟିଟା ତ କରିଲାନି। ସେଥିପାଇଁ ଦେଖ ଏଠି କେତେ ପବନ ହଉଛି, ଆଉ ଇଆଡ଼େ ଗଛ ରଖା ହେଇଛି। ଏଠି ଦେଖ, ଆମ ଭିଡିଓ ଯଦି ଭଲ ଲାଗୁଛି ତାହେଲେ ଆମ ଭିଡିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ କମେଣ୍ଟ ଦେବାକୁ ଭୁଲିବନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତେ ଗୁଡ୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।
ଏବେ ଆପଣ ଦେବର ଭିଡ଼ିଓଟା ଦେଖିଲେ। ଆଉ ହଁ, ଟିକେ ଛୋଟ ମୋଟ ଭୁଲ ଅଛି ଯେଉଁଟା ସେ ମାନେ ପୁରା କହିଲେ ପୁରା ଫ୍ରିକ୍ୱେଣ୍ଟଲି ପୁରା କହି ଚାଲିଲା ଯେଉଁଟା, ଆଉ ମାନେ ଲାଗୁଛି କି ଆପଣମାନେ ବି ନିଶ୍ଚିତ ଏମିତି ପୁରା ଏନ୍ଜୟ କରିଥିବେ ତା କଥା ସବୁ ଶୁଣିକି, ମଜା ମଜା କଥା। ଆଉ ମୋ ପୁଅ କ'ଣ, ମୁଁ ବି ଚାହୁଁଛି କି ଏମିତି ସମସ୍ତଙ୍କର ବି ଛୁଆ ଏମିତି ମାନେ ଶିଖନ୍ତୁ, ଜାଣନ୍ତୁ। ଏଇ ଜିନିଷଟା ଖାଲି ୟୁଟ୍ୟୁବ୍ ପାଇଁ ବି ନୁହଁ, ସବୁ ଜିନିଷ ଶିଖିଲେ ବି ସେଇଟା ତାଙ୍କ ପାଇଁ ଭଲ। ତ ଚାଲନ୍ତୁ, ପାଗଟା ପୁରା ଜବରଦସ୍ତ ଅଛି। ତ ମମି ଟିକେ କହୁଛି ପକୋଡ଼ି ସାଙ୍ଗରେ ଟିକେ ଗରମା ଗରମ ଚା ହେଇଗଲେ ସନ୍ଧ୍ୟାବେଳ ପାଗଟା ପୁରା ମଜା ଆସିଯିବ ଆଉ, ନା କ'ଣ?
ହଁ।
ତ ଚାଲନ୍ତୁ, ଆମେ ଚାଲିଲୁ ଚା ପକୋଡ଼ି ପାଟିକି, ଆଉ ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରିବେ। ପାଗଟା ପୁରା ଜୋରଦାର କରିଛି, ପୁରା ଧମାଲ ପାଗ କହିବାକୁ ଗଲେ। ଚାଲନ୍ତୁ ଯିବା। ଏବେ ଏଇଠି ମୋର ସବୁ ଏବେ କାମ ସରିଲା, ତ ଯାଉଛି ଲାପଟପ୍ ହେରିକା ସବୁ ବନ୍ଦ କରିନେବି। ଆଉ ଏତେ ଜୋରେ ବର୍ଷା ହେଲା, ସେଇ ଯେଉଁ ପୁରା ଘଣ୍ଟେ ପାଇଁ ପୁରା ଲାଇନ୍ ନଥିଲା। ତାପରେ ଯାହା ବି କାମ ହେରିକା ସବୁ ଆସୁଥାଏ, ମୁଁ ଆଉ କ'ଣ କରିବି, ଲାଇନ୍ ତ ନାହିଁ, ସବୁ ପେଣ୍ଡିଂ ରଖିଥିଲି, ଏବେ ତାକୁ ସାରିନେଲି। ଆଉ କିଛିଟା କାମ ଅଛି, ତାକୁ ତାପରେ କାଲି ଅଫିସ୍ ଆୱାରରେ ମୋତେ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଟିକେ ଛାତ ଉପରକୁ ଯାଇକି ଦେଖିବା, ଥଣ୍ଡା ଥଣ୍ଡା ଟିକେ ପବନ ଖାଇଦେଇକି ପୁଣି ଆଉଥରେ ତାପରେ ତଳକୁ ଆସିବା। ଆଉ ଏମିତି ତଳ ଉପର ତଳ ଉପର ହେଉଛି। ଆଉ ଏଠି ଘରେ ଅଛି ବୋଲି ଛାତ ତଳ ଘର ଏମିତି, ଆଉ ସେଠିକି ଗଲେ ସେଇ ଘର ଭିତରେ ସେତିକି ତଳକୁ ଯେତିକି ଯିବା କଥା। ଆସିଗଲେ ଆମ ଟୁନୁ। ଟୁନୁ କ'ଣ କହୁଛି? ଟୁନୁ ଆଜି ଆମର ଭିଡ଼ିଓ କରୁଛନ୍ତି, ସେ ଭିଡ଼ିଓଟା ଦେଖିଲେଣି କି ନା? ଆଉ ଯଦି ଦେଖିଛନ୍ତି ଆମ ଦେବ ପାଇଁ ଆଜି ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପୁଣି କମେଣ୍ଟ ଦେବାକୁ ଜମା ଭୁଲିବେନି, କାରଣ ଆଜି ଦେବ ଟୋଟାଲି ପୁରା ଭିଡ଼ିଓରେ କହିଛି। ଆଉ ତ ଚାଲନ୍ତୁ ଏବେ ଟିକେ ଆମେ ଯାଇକି ମା ପୁଅ ବୁଲାବୁଲି କରିଦେଇ ପଳେଇ ଆସୁଛୁ। ଆଉ ଏବେ ଛାତ ଉପରୁ ଯାଇଥିଲୁ, ପୁଣି ବର୍ଷା ପକାଇଲା, 2 ମିନିଟ୍ ବୁଲିନୁ, ପୁଣି ତଳକୁ ପଳେଇ ଆସିଲୁ। ଆଉ ସେପଟେ ବାଣ ହେରିକା ଫୁଟୁଥିଲା। ଆଜି ଆକ୍ଚୁଆଲି ଏପଟେ ଗୋଟେ ବାହାଘର ଅଛି ଏଇ ଗାଁ ଭିତରେ, ତ ମୁଁ କହିଲି ଯାହା ଟିକେ ବାଣ ହେରିକା ଆମେ ଦେଖିଥାନ୍ତୁ, ଭଲ ଲାଗୁଥିଲା। ଏ ବର୍ଷା ହେଲା, ମୁଁ କହିଲି ଚାଲ ଘରକୁ, କିଛି ନାହିଁ, ଖାଲି ଓଦା ହେଇକି ଜ୍ୱର ଖାସ ଛିଙ୍କ କରିବା ଛଡ଼ା ଆଉ କିଛି ନୁହଁ। ବର୍ଷା ହେଲେ ହଉଥାଉ, ତଳେ ଯାଇକି ବସିବା। ତ ଏବେ ଜଷ୍ଟ ହଜବେଣ୍ଡ କଲ୍ କରିଥିଲେ, ସେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଦେଲେ, ମାନେ ଶୁଣିକି ମୋର ମନ ଦୁଃଖ ହେଇଗଲା। ମୁଁ ଜାଣିପାରୁନି କି ସତରେ ମାନେ ଲାଇଫ୍ଟା କ'ଣ ଗୋଟେ। ତାଙ୍କର ଜଣେ କଲିକ୍ ଆମରି ଘର ପାଖରେ ରହୁଛନ୍ତି, ସେ ପ୍ରପରଲି ସେଇ ଲୋକାଲ୍ ଲୋକ ଆଉ ଗାଁ ଲୋକ କହିବାକୁ ଗଲେ ଚାକନର। ତ ଏଇ 3-4 ଦିନ ହେବ ସେ କହୁଛନ୍ତି, ସେ ଖାଇ ପିଇକି ରାତିରେ ଭଲରେ ଶୋଇଥିଲେ, ଫ୍ୟାମିଲି ବି ତାଙ୍କର ଭଲ, ସବୁ ଠିକ୍ଠାକ୍, ଛୋଟ ଫ୍ୟାମିଲିଟା, ବାପା ମା, ସିଏ, ତାଙ୍କ ମିସେସ୍, ତାଙ୍କ 2ଟା ପୁଅ। ଖାଇକି ଶୋଇଛନ୍ତି, ସକାଳକୁ ଆଉ ଡାକିଲା ବେଳକୁ ଆଉ ଉଠିଲେନି, ବେଳକୁ ଅଲରେଡ଼ି ସେ ଏକ୍ସପାୟାର ହୋଇଛନ୍ତି। ମାନେ ମୁଁ ଯେତେବେଳେ ଶୁଣିଲି, କଲିଗ୍ କହିବାକୁ ଗଲେ ଟୋଟାଲି 10 ବର୍ଷ ହେବ ସେ ବୋଧେ କାମ କରୁଥିଲେ ତାଙ୍କ ଅଫିସରେ, କିନ୍ତୁ ହଠାତ୍ ଏମିତି ହେବ ବୋଲି ଲାଷ୍ଟ ଟାଇମ୍ ମୁଁ ତାଙ୍କୁ ଯେତେବେଳେ ଘରକୁ ଆସିଥିଲି, ତାଙ୍କୁ ମାନେ ଏମିତି ଆମେ ଇଏରେ ଦେଖା ହେଇଥିଲୁ, କେଉଁଠି କହିଲେ ମାର୍କେଟ ଆମେ ଯାଇଥିଲୁ, ସେଇଠି ତାଙ୍କ ଘର ପାଖରେ ତ ହେଉଛି ଆମର ଚାକନ ମାର୍କେଟ, ତାଙ୍କର ହେଉଛି ଆମେଠାନ ଚୌକରେ। ଆସିଲା ବେଳକୁ କହିଥିଲେ ଆଉ ଆସିବ ଘର ଆଡ଼େ, ମୁଁ କହିଲି ହଁ ଠିକ୍ ଅଛି, ମୁଁ ଘରକୁ ଯାଉଛି, ଆସିଲେ କଥା ହେବା। କିନ୍ତୁ ଆଜି ଏଇ ଜିନିଷଟା ଯେତେବେଳେ ଶୁଣିଲି ସାଙ୍ଗେ ସାଙ୍ଗେ ମାନେ କ'ଣ କହିଲେ, ମୁଁ ଭାବିପାରୁନି କି ମାନେ ଏଇଟା ସତ ନା ମିଛ ନା କ'ଣ ଗୋଟେ। ଆଉ ସେଠୁ ହଜବେଣ୍ଡ କହିଲେ ମୁଁ ଯିବି, ମୁଁ କହିଲି ନା ଏବେ ନାହିଁ, ଆଟଲିଷ୍ଟ ଆଉ କିଛି ଦିନ ଯାଉ ତାପରେ ଯିବ। ଆଉ ମାନେ ଗଲେ ବି କ'ଣ ସେ ଆହୁରି ବି ତାଙ୍କ ଫ୍ୟାମିଲି କାନ୍ଦିବେ ଯେ କାମ କରୁଥିଲେ ସବୁ ଇଏ, କ'ଣ ତାଙ୍କୁ କହିବ। ଆଉ ମୁଁ କହିଲି ତାଙ୍କର କର୍ମ ହେରିକା ସବୁ ସରିଯାଉ, ତାପରେ ତୁମେ ଯାଇ ତାଙ୍କୁ ଦେଖା କରିକି ଆସ, କିଛି ଅସୁବିଧା ନାହିଁ। ତ ଏମିତି ହେଉଛି କଥା, ଶୁଣିକିନା ଟିକେ ମନ ଖରାପ ଲାଗୁଛି। ଆଉ ସତ କଥା, ଏ ରାଗ ରୁଷା ମାନେ ଘର ଗାଡ଼ି ଫାଡ଼ି ଏଗୁଡ଼ା ମାନେ କ'ଣ କହିଲେ ସବୁ ଗୋଟେ କ୍ଷଣକ ପାଇଁ, ନହେଲେ ଆଉ କିଛି ନୁହଁ। କିନ୍ତୁ ମନଟା ଟିକେ ଦୁଃଖ ହେଇଗଲା। ମୁଁ କହିଲି ମଣିଷର କ'ଣ ପାଖରେ ଥାଇକି ବି ଯଦି ଏମିତି ହେଇଯାଉଛି, ଆଉ ଦୂରରେ ରହିଲେ କ'ଣ ଆଉ କହିବି। ଛାଡ଼ନ୍ତୁ, ସିଏ କ୍ଲୋଜ୍ ଟିକେ ଥିଲେ ସେଇଟା ମାନେ ଟିକେ ଇଏ ଲାଗୁଛି, ମନ ଖରାପ ଲାଗୁଛି, ଆଉ କ'ଣ କହିବି ତାଙ୍କୁ ଏମିତି।
ତ ଚାଲନ୍ତୁ, ମୁଁ ଏବେ ଯାଉଛି ଖାଇନେବି ଆଉ ଖାଇକି ବି ରେଷ୍ଟ। କାଲି ତ ଛୁଟି ନାହିଁ, ବାକି ସମସ୍ତଙ୍କର ଘରେ ଛୁଟି ଅଛି। ତ ଆଜି ବେଲେ ଆଜି ସେଇ ରେଗୁଲାର ପୁଣି ଅଫିସ୍ କାମ, ତାପରେ ୱିକେଣ୍ଡ ଷ୍ଟାର୍ଟ ହେଇଯିବ। ଆଉ ଆଜିର ଡେଲି ବ୍ଲଗ୍ କହିବାକୁ ଗଲେ ଏମିତି ହିଁ ଥିଲା, କିଛି ଖାସ୍ ନାହିଁ। କୁଆଡ଼େ ଅଫିସ୍ କାମ ରହିଲେ କୁଆଡ଼େ ବାହାରକୁ ଯାଇହେବ? ତ ଦେଖିବା, ସଟରଡେ ସଣ୍ଡେ ଯଦି କିଛି କୁଆଡ଼େ ଯଦି ଯାଇହେଲା ତାହେଲେ ପ୍ଲାନ୍ କରିବା। ଆଉ ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। କୁଆଡ଼େ ଯଦି ଯାଇହେଲା ତାହେଲେ ପ୍ଲାନ୍ କରିବା। ଆଉ ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।